ତୁ କେବେ ମରିପାରିବୁନି, ତୋ ପରି ନଷ୍ଟ ଚରିତ୍ର ଝିଅକୁ ମୁଁ ଭଲରେ ଜାଣିଛି। ଏମିତି ସନ୍ଦେହ କରି କରି କେତେ କ'ଣ ରାତିଦିନ ଗାଳି କରୁଥିଲା ପ୍ରେମିକ ପ୍ରଶାନ୍ତ। ଆଉ ପ୍ରେମିକା ଏସବୁ କଥାକୁ ସହିପାରିନଥିଲା ଆଉ ସତକୁ ସତ ଜୀବନ ହାରିଦେଲା। ହଁ ଆଜ୍ଞା, ଏତେ ଗାଳି କଲା ଯେ ପ୍ରେମିକ, ଏତେ ଗାଳି କଲା ଯେ ଆଉ ସହିପାରିନଥିଲା ବର୍ଷା। ଶେଷରେ ହାରିଦେଲା ଜୀବନ। ହ୍ୱାଟ୍ସଆପ୍ରେ ଗାଳି, ଫୋନ୍ରେ ଚରିତ୍ରକୁ ନେଇ ଗାଳି, ପୁଣି ପରିବାରକୁ ଗାଳି, ଏସବୁ ସହିପାରୁନଥିଲା ବର୍ଷା। କାହାକୁ ମୁଁ ପ୍ରେମ କରିଲି? ଜୀବନରେ ଖୁସି ଟିକେ ମିଳିବା ବଦଳରେ ରାତି ଦିନ ଗାଳି। ହଁ ଆଜ୍ଞା, ବର୍ଷା ଶିକ୍ଷୟିତ୍ରୀ ହେବାକୁ ଇଚ୍ଛା ରଖିଥିଲା, ହେଲେ ଏହି ପ୍ରେମ ଯୋଗୁଁ ତା ଜୀବନ ପୁରା ନଷ୍ଟ ହୋଇଯାଉଥିଲା ଆଉ ସେ ଶେଷରେ ଜୀବନ ହାରିଦେଲା। କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ସମ୍ପୂର୍ଣ୍ଣ ଚାଟ୍କୁ ଆପଣଙ୍କୁ ଦେଖାଇବା ମଧ୍ୟ ଅସମ୍ଭବ, କାରଣ ପୁରା ଚାଟ୍ରେ ଖାଲି ଗାଳିଗୁଲଜ ରହିଛି, ଯାହାକି ପ୍ରେମିକ ପ୍ରଶାନ୍ତ ରାତି ଦିନ ବର୍ଷାଙ୍କୁ ଗାଳି କରୁଥିଲା, ଯାହା ପାଇଁ ସେ ଜୀବନ ହାରିଦେଲା। ହେଲେ ଏହି ଘଟଣା ପରେ ଏପଟେ ବାପା ସହିପାରିନି। ବର୍ଷାଙ୍କ ବାପା କହିଛନ୍ତି, ସେଇ ପ୍ରଶାନ୍ତକୁ ଫାଶୀ ଦେଇଦିଅ, ମୋ ଝିଅର ଜୀବନକୁ ନଷ୍ଟ କରି ତାକୁ ମାରିଦେଲା।
ତାର ଗୋଟେ ମୋବାଇଲ ଅଛି, ଯେଉଁଟାକି ସେ ସେଥିରେ ମେସେଜ ଦେଇଛି, ଯେଉଁ ମେସେଜ କି ଆମେ ବି କେହି ବି ପଢ଼ିବା ଲାୟକ ନୁହେଁ ବି। ଏତେ କଦର୍ଯ୍ୟ କରିକି ଯାଇକି ଯେଉଁ ମେସେଜରେ, ସେଇ ମେସେଜ ମାଧ୍ୟମରେ ସେଇ ପିଲା ପ୍ରଶାନ୍ତ ସ୍ୱାଇଁ, ଯାଇକି ଅଭିରାମ ସ୍ୱାଇଁର ପୁଅ, ବୋଡ଼ପାଟଣା ତାଙ୍କ ଘର, ତା ସହିତ ପ୍ରେମ ଜନିତ ଜଡ଼ିତ ଥିଲା। ଆଉ ସେଇ ଏମିତି ଭାବରେ କଦର୍ଯ୍ୟ ମେସେଜ କରିଛି, ଯେଉଁ ମେସେଜ ସେ ସହ୍ୟ ନ କରିପାରି ମରିଛି। ତେଣୁ ତାକୁ ଦଣ୍ଡ ମିଳିବା ଦରକାର, ତାକୁ ସଶ୍ରମ ଦଣ୍ଡ। ଯାଇକି ମୋ ଝିଅ ମରିଛି ଯାହା ପାଇଁ, ତାକୁ ବି ସେ ମୃତ୍ୟୁଦଣ୍ଡ ଦରକାର। ମୋର କିଛି ନୁହେଁ, ମୋର ନ୍ୟାୟ ଦରକାର, ମୃତ୍ୟୁଦଣ୍ଡ ହିଁ ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ। ସେ ପିଲାକୁ ଯେତେ ଶୀଘ୍ର ଆରେଷ୍ଟ କରିକି ତାକୁ ମୃତ୍ୟୁଦଣ୍ଡ ଦିଆଯାଉ।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅଧୀନ ବୋଡ଼କ ମୁଆଁଯିବ ଗାଁର ପ୍ରଶାନ୍ତ ଦାସଙ୍କର ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ, ଯାହାଙ୍କୁ ନେଇ ପରିବାର ଲୋକେ ଅନେକ ଆଶା ରଖିଥିଲେ ଆଉ ଝିଅ ମଧ୍ୟ ଭଲ ପାଠ ପଢୁଥିଲା। ହେଲେ ବର୍ଷା ନିକଟସ୍ଥ ବୋଡ଼କ ପାଟଣା ଗ୍ରାମର ଅଭିରାମ ସ୍ୱାଇଁଙ୍କ ପୁଅ ପ୍ରଶାନ୍ତ ସ୍ୱାଇଁଙ୍କ ସହିତ ପ୍ରେମ ସମ୍ପର୍କରେ ଆସନ୍ତି। ଦୀର୍ଘ ବର୍ଷ ଧରି ସମ୍ପର୍କ ରୁହେ। ହେଲେ ଶେଷରେ ପ୍ରଶାନ୍ତ ବିଶ୍ୱାସଘାତକତା କରିବା ସହିତ ରାତି ଦିନ ଗାଳି କରୁଥିଲା ବର୍ଷାଙ୍କୁ, ଆଉ ବର୍ଷା ସହିପାରିନଥିଲେ ଆଉ ଶେଷରେ ନିଜ ଘରେ ଜୀବନ ହାରିଦେଲେ।
ମୋର ଗୋଟିଏ ବୋଲି ଝିଅ ଥିଲା, ସିଏ ଏମିତି ଏତେ କଦର୍ଯ୍ୟ ଇଏ କଲେ ପିଲା, ସେ ପିଲା ଟର୍ଚର ସହିପାରିଲାନି ମୋ ଝିଅ। ସେ ପିଲା ବହୁତ ଟର୍ଚର କଲା ତାକୁ। ତାକୁ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। ଅସଭ୍ୟ ଭାଷାର କଥା କହିଲେ ସେ ପିଲା ମୋ ଝିଅକୁ ସିଏ ସହିପାରିଲାନି। ଝିଅ ମା ବୋଲି ଦିନେ ମୋର ବୋଲି କହିନି, ସେ ପିଲା ଏମିତି ସେ କହିଲା ପ୍ରେମ ଜାଲରେ ପଶି।
ଲାଇଭ୍ ଭିଡିଓ ବନାଇ କ୍ୟାମେରା ସାମ୍ନାରେ ଜୀବନ ହାରି ଦେଇଛନ୍ତି ବର୍ଷା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ସବୁଆଡ଼େ ଭାଇରାଲ ହେଉଛି। ସେପଟେ ଏ ଘଟଣାକୁ ନେଇ ବର୍ଷାଙ୍କ ପରିବାର ଲୋକେ ସ୍ଥାନୀୟ ଆଗରପଡ଼ା ଥାନା ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗାଳିଗୁଲଜ କରିଥିବା ସେହି ହ୍ୱାଟ୍ସଆପ୍ର ସବୁ ସ୍କ୍ରିନସଟ୍ ଦାଖଲ କରିଛନ୍ତି। ଅଭିଯୋଗ କରିଛନ୍ତି ସେହି ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।